ଉରବିଲ ଗ୍ରାମ ପଞ୍ଚାୟତରେ ଯେଉଁ ସରପଞ୍ଚଙ୍କ ନାଁରେ ଯେଉଁ ଅନାସ୍ଥା ପ୍ରସ୍ତାବଟା ଯେଉଁ ଉଠିଥିଲା, ତାର ମାନେ ପ୍ରିଜାଇଡ଼ିଂ କରିବା ପାଇଁ ବୋଲି ମୋତେ ସବ୍ କଲେକ୍ଟର ଅଥରାଇଜ୍ କରିଥିଲେ। ତ ସେଇ ଅଥରାଇଜେସନ୍ ବଳରେ ମୁଁ ଆଜି ଆସିଥିଲି ଏଠି। ଟାଇମ୍ 11ଟା ସମୟ ରଖାଯାଇଥିଲା, କିନ୍ତୁ ତାଙ୍କର ମେମ୍ବର ଥିଲେ 17 ଜଣ, ସରପଞ୍ଚଙ୍କୁ ମିଶେଇକି 18, କିନ୍ତୁ ତାଙ୍କ 2 ଜଣ ଆବସେଣ୍ଟ, ତେଣୁ 16 ଜଣ। କିନ୍ତୁ କେବଳ ସରପଞ୍ଚଙ୍କ ଛଡ଼ା ଆଉ କେହି ଆଜି ଉପସ୍ଥିତ ନଥିଲେ। ସେଇଥିପାଇଁ ଆମର ଯେହେତୁ ଗ୍ରାମ ପଞ୍ଚାୟତ ଆକ୍ଟ ସେକ୍ସନ୍ 24I ହିସାବରେ 2/3 ମେମ୍ବରସିପ୍ ନହେଲେ ଆମର କୋରମଟା ହେଇପାରିବନି। ତେଣୁ ଯେହେତୁ ଆମର କୋରମ ହେଲା ନାହିଁ, ତେଣୁ ଏଟାକୁ ଆମେ ରଦ୍ଦ କଲୁ।
ସରପଞ୍ଚ ତ ନିହାତି ହେଲା, ଯେହେତୁ ମୁଁ ଦଳରେ ରହିଛି, ଦଳ କାମ କରୁଛି। ଏଇଟା ଗୋଟେ ଦଳ ବିରୋଧୀ କାମ ମୋ ପାଇଁ ହେଇଛି। ଆଉ ମୁଁ ପଞ୍ଚାୟତରେ ବହୁତ ବି କାମ କରିଛି। ମୋତେ ଏଇଟା
ଆଜି କାହାର ବିଜୟ ବୋଲି କହିବେ?
ଏଇଟା ମୋର ତ ବିଜୟ ନୁହଁ, ଏଇଟା ସବ୍ କଲେକ୍ଟର ଯାହା ଅନୁମତି ଦେବେ ହେବ। ଦଳରେ କିନ୍ତୁ ରହିକି ଏଇଟା ଗୋଟେ ଦଳ ବିରୋଧୀ କାମ କରାହେଲା। ତ ମୁଁ ଏଇଟା ଆମ ବିଧାୟକ ବିଭୂତି ଭାଇକି ବହୁତ ଧନ୍ୟବାଦ ଦେଉଛି। ଆମର ଜିଲ୍ଲା ସଭାପତି ରାସବିହାରୀ ଭାଇ ମୋତେ ବହୁତ ସାହାଯ୍ୟ କରିବାରୁ ମୁଁ ବି ପଦ ଆଗକୁ ବଜାଇ ରଖିବି। ଏବେ ଆଜି ତ ନାହିଁ, ଆମ ସବ୍ କଲେକ୍ଟର ଏବେ ଚିଠି ଦେବେ, ମୁଁ ପଞ୍ଚାୟତ ସିଟ୍ରେ ଆଉ ଖୋଲାଖୋଲି କହୁଛି, ଯେତେବେଳେ ଏଇଟା ଦେଉଛି ମୋତେ ବିରୁଦ୍ଧରେ ଏଇଟା ଦେଇଛନ୍ତି, ମୁଁ ଏଇଟା ନିହାତି ବିଧାୟକ ସାର୍ଙ୍କୁ କହୁଛି, ଏଇଟା କାର୍ଯ୍ୟାନୁଷ୍ଠାନ କେମିତି ଭାବରେ ଇଏ କରିବେ ଏଥିପାଇଁ ମୁଁ।